Hello friend, welcome to Ganesh Arpita blog ଚ୍ୟାନେଲକୁ। ଆଜି ଆମେ କରିବା ଏଗ୍ ମସଲା ରେସିପି। ଚାଲନ୍ତୁ ଯିବା ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଯିବା ଭିଡ଼ିଓକୁ। ପ୍ରଥମେ ମୁଁ ଏଠି ଅଣ୍ଡାକୁ ସିଝେଇ ନେଇଯାଇଥିଲି। ଏଠି ମୁଁ ଅଣ୍ଡାକୁ କାଟିକି ନେଇଯାଇଛି। ଏବେ ଆମେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇ ସାରି ତେଲ ଗରମ ହେଲା ପରେ ଏଠି ଅଣ୍ଡାକୁ ମୁଁ ପକାଇ ଦେଇଛି। ଏବେ ମୁଁ ଏଠି କାଟିଥିବା ପିଆଜକୁ ନେଇଯାଇଛି, କଞ୍ଚା ଲଙ୍କାକୁ ବି ନେଇଯାଇଛି, ଅଦା ରସୁଣ ଛେଚାକୁ ବି ନେଇଛି। ଏବେ ମୁଁ ଏଠି ଅଣ୍ଡାରେ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଏବେ ଅଣ୍ଡାକୁ ଏପଟ ସେପଟ କରିବା, କିଛି ସମୟ ହେବାକୁ ଛାଡ଼ିବା। ଏବେ ମୁଁ ଏଠି କାଟି ରଖିଥିବା ପିଆଜକୁ ନେଇଯାଇଛି। ଏଠି ମୁଁ ମୋ ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ନେବେ। ଏବେ ମୁଁ ଏଠି କାଟି ରଖିଥିବା ଟମାଟୋକୁ ନେଇଯାଇଛି, କଞ୍ଚା ଲଙ୍କାକୁ ବି ନେଇଛି, ଅଦା ରସୁଣ ଛେଚାକୁ ବି ନେଇଯାଇଛି। ଏବେ ଅଳ୍ପ ଟିକେ ପାଣିକୁ ମୁଁ ଦେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, half tea spoon red chilli powder, 1 teaspoon chicken ମସଲା, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ। ସବୁକୁ ମୁଁ ନେଇଯାଇଛି। ଏଠି ମିକ୍ସ କରିବା। ଏବେ ଅଳ୍ପ ଟିକେ ପାଣିକୁ ମୁଁ ଏଠି ଦେଇ ଦେଇଥିଲି, ଯାହାଦ୍ୱାରା ମସଲା ତଳେ ଲାଗିବନି ବା କଡ଼େଇରେ ଲାଗିବନି। ଏବେ ମସଲାକୁ କିଛି ସମୟ ହେବାକୁ ଛାଡ଼ିବା। ମସଲାରୁ ଯେତେବେଳେ ପାଣି ମରି ମରି ମସଲାରୁ ଅଏଲ୍ ବାହାରିଥାଏ, ଜାଣିବେ ମସଲା ହେଇ ଆସିଲାଣି। ଏବେ କାଟି ରଖିଥିବା ଅଣ୍ଡାକୁ ପକାଇବା। ଏଠି ମୁଁ ଅଳ୍ପ ଟିକେ ପାଣିକୁ ଦେଇ ଦେଇଥିଲି। ସବୁକୁ ମିକ୍ସ କରିବା। ଶେଷରେ ମୁଁ ଗରମ ମସଲାକୁ ନେଇଯାଇଛି, ଯାହାଦ୍ୱାରା ତରକାରୀ ଟେଷ୍ଟ ଭଲ ଆସିଥାଏ। ସବା ଶେଷରେ ମୁଁ ଏଠି ଧନିଆ ପତ୍ରକୁ ନେଇଯାଇଥିଲି, ଯାହାଦ୍ୱାରା ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଆମର ରେଡ଼ି ହେଇଯାଇଛି ଅଣ୍ଡା ମସଲା। ଏତିକିରେ ଆମର ଭିଡ଼ିଓଟି ସରିଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।